ଯାଜପୁରରେ ନବନିର୍ମାଣ କୃଷକ ସଂଗଠନର ଅଭିନବ ଆନ୍ଦୋଳନ। ଟ୍ରାକ୍ଟର ଏବଂ ଅଟୋରେ ଧାନ ଆଣି ରାଜରାସ୍ତାରେ ଦଣ୍ଡ ମାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଜିଲ୍ଲା ପ୍ରଶାସନର ଧାନ ଟୋକନ ଲାଭ ସହ କଟନୀ ଛଟନୀକୁ ବିରୋଧ ହୋଇଛି ଏବଂ ଚାଷୀ ଏବଂ ଭାଗ ଚାଷୀଙ୍କର ଧାନ କିଣିନଥିବା ବଳକା ଧାନ ପ୍ରଶାସନ କିଣିବା ପାଇଁ ସଂଗଠନ ଚାଷୀ ଦାବି କରି ଏଭଳି ଆନ୍ଦୋଳନ କରିଥିବା କହିଛନ୍ତି। ପୂର୍ବରୁ ଜିଲ୍ଲା ମହୋତ୍ସବ ମଞ୍ଚରେ ଚଢ଼ି ଆନ୍ଦୋଳନ କରିଥିଲେ ନବନିର୍ମାଣ କୃଷକ ସଂଗଠନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ସଞ୍ଜୀବ ନାୟକ।
ଆମେ ଅଛୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ପୋଲିସ ଏଠାରେ ମୁତୟନ ହେଇଛନ୍ତି। ଏହାର କାରଣ ରହିଛି, ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ସ୍ୱତନ୍ତ୍ର ମଣ୍ଡି ଖୋଲିକି ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରାଯାଉଛି। ଯେହେତୁ ଆଉ ଗୋଟିଏ ଦିନ ଅଛି ଧାନ କିଣିବାର ସମୟ, ତେଣୁ ଚାଷୀମାନେ ଆସିକି ଦେଖିବେ ଦଣ୍ଡ ମାରିକି ଆଣ୍ଠେଇ ଆଣ୍ଠେଇକି ଆସିକି ଜିଲ୍ଲାପାଳ ଅଫିସକୁ ଆସୁଛନ୍ତି। ତାଙ୍କର ଦାବି ରହିଛି, ଯୋଉ ବକେୟା ଧାନ ରହିଛି ସରକାର କିଣନ୍ତୁ। କଟନୀ ଛଟନୀ ଯୋଉ ହେଇଥିଲା ଆଉ ତା ଯୋଉ ଟାର୍ଗେଟ ଦବା କଥା ଚାଷୀମାନଙ୍କୁ ସରକାର ଦେଇନାହାନ୍ତି, କମ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଚାଷୀଙ୍କର ବଳକା ଧାନ ବଳିଛି। ତେଣୁ ଦେଖିବେ ଟ୍ରାକ୍ଟର ଆଉ ଅଟୋରେ ପାଖାପାଖି ଦେଖିବେ ବହୁ ଧାନ ଆଣିକି ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟରେ ପହଞ୍ଚନ୍ତି। ଦାବି ରହିଛି ଯେ କିଭଳି ଭାବେ ବର୍ତ୍ତମାନ ପାଇଁ ଚାଷୀଙ୍କର ଯୋଉ ସମସ୍ୟାକୁ ପ୍ରଶାସନ ସମାଧାନ କରୁ, ଆଉ ଦ୍ୱିତୀୟ କଥା ହଉଛି ଯୋଉ ଆଣିଛନ୍ତି ଧାନ ତାଙ୍କୁ ପ୍ରଶାସନ କିଣୁ। ଆମ ସହିତ ଅଛନ୍ତି ନିମାଇ ନାୟକ ଅଛନ୍ତି, ଯିଏକି ତାଙ୍କର ରାଜ୍ୟ ସଂସଦ। ପଚାରିବା, କଣ କହିବେ, ଆପଣଙ୍କର ପ୍ରତିବାଦ କାହିଁକି?
କହିବେ ଆଜ୍ଞା, ଆଜି ହେଉଛି ଚାଷୀ ପାଇଁ କରବା ଆମର ପରିସ୍ଥିତି। ଆଜି ମାର୍ଚ୍ଚ 30 ତାରିଖ, କାଲି ଅବଧି ସରିବ। ଚାଷୀ ଘରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଜିଲ୍ଲାପାଳ ଏଠି ଅଫିସ ଘରେ ବସିଛନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଚେତାଇ ଦେଇଥିଲୁ ଯେ ଆମେ 30 ତାରିଖ ଧାନ ତୁମେ ମଣ୍ଡି ଖୋଲ, ଆମେ ଏଠି ଧାନ ମଣ୍ଡି କିଣିନେବୁ। ତେଣୁ ସେଇଥିପାଇଁ ଆମେ ଆସିଛୁ, ଧାନ ନେଇଛୁ। ଶହ ଶହ କୁଇଣ୍ଟାଲ ଚାଷୀ ତା ଧାନ ଧରି ଆସିଛି। ଆଉ ଜିଲ୍ଲାପାଳ ଆଜି ମଣ୍ଡି ଖୋଲି ଚାଷୀ ଧାନ ସବୁ କିଣିନେବେ। ଏଠି ଭାଗ ଚାଷୀ, ଟୋକନ ସରିଯାଇଥିବା ଚାଷୀ, ଲାପ୍ସ କରିଯାଇଥିବା ଚାଷୀ, ସବୁ ଚାଷୀ ଧାନ ଆଜି ନେଇକି ଆସୁଛନ୍ତି। ଧାନ ଆଜି କିଣା ହେବ।
ସ୍ୱତନ୍ତ୍ର ମଣ୍ଡି ଖୋଲିକି ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନକୁ ଯୋଉ ଗୁହାରି କରିଛନ୍ତି, ଦେଖିବେ ଏ ଟ୍ରାକ୍ଟର ଦେଖୁଥିବେ, ପାଖାପାଖି 15ରୁ 20 ଟ୍ରାକ୍ଟର, ତା ସହିତ ପିକଅପ୍ ଗାଡିରେ ବର୍ତ୍ତମାନ କିଭଳି ଭାବେ ଧାନକୁ ଆଣିଛନ୍ତି ଚାଷୀମାନେ, ଆପଣ ସିଧା ଦେଖିପାରୁଥିବେ। ଚାଷୀଙ୍କର ଗୋଟେ ଦାବି ରହିଛି, ଏ ଧାନକୁ ସରକାର କିଣନ୍ତୁ, ପ୍ରଶାସନ କିଣନ୍ତୁ। ଆଉ ଏ ଦୃଶ୍ୟ ବି ଦେଖନ୍ତୁ, ଦେଖିବେ କିଭଳି ଭାବେ ନିଜେ ଶୋଇ ରହିକି ପ୍ରତିବାଦ କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯେ ତାଙ୍କର ଧାନ କିଣାଯାଉ। ପୂର୍ବରୁ ସେମାନେ ଟାର୍ଗେଟ କରିଥିଲେ 30 ତାରିଖ ସୁଦ୍ଧା ଯଦି ଜିଲ୍ଲା ପ୍ରଶାସନ ସେମାନଙ୍କ ସମସ୍ୟା ନ ବୁଝେ, ସେମାନେ ଆସିକି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ, ଆନ୍ଦୋଳନ କରିବେ ଆଉ ସ୍ୱତନ୍ତ୍ର ଧାନ କରିବେ। ଦେଖିବେ, ଆପଣ ଆଜି ଆସିଛନ୍ତି, ଦେଖୁଛୁ 15-20 ଟ୍ରାକ୍ଟର ଅଛି, ଦଣ୍ଡ ମାରି ମାରି ଆସୁଛନ୍ତି। କଣ ଆପଣଙ୍କ ଆକ୍ଚୁଆଲ ଦାବି? ସତର ପ୍ରଶାସନ
15-20 ଟ୍ରାକ୍ଟର ଆଜ୍ଞା ନୁହେଁ, ହଜାର ହଜାର ଲୋକ ରାତି ପାଇଲେ ଘୁମୁରି ଘୁମୁରି କାନ୍ଦୁଛନ୍ତି। ଏ ସାହସ ନାହିଁ ତ ଆଜ୍ଞା। ଆମେ ଏ ଲଢେଇ କରିବୁ, ଆମେ ଆବାଜ ଉଠେଇଲେ ଆପଣ ଆଟେମ୍ପ୍ଟ ଟୁ ମର୍ଡର ଆମ ନାଁରେ ଲଗେଇବେ। ଆମେ ଏଠି ବାରମ୍ବାର ଅନୁରୋଧ ସତ୍ତ୍ୱେ ଜିଲ୍ଲାପାଳ ନିଦାବିଷ୍ଣୁ ସାଜି ବସନି। ଏ ଯୋଉ ଦରମା ନେଉଛନ୍ତି, କାହା ଟ୍ୟାକ୍ସ ପଇସାରେ ଦରମା ନେଉଛନ୍ତି? ଆପଣ ମହୋତ୍ସବ କରିବା ପାଇଁ ଏଠି ନିର୍ବାଚନ ଜିଲ୍ଲାପାଳ ହେଇଥିଲେ ନା ଚାଷୀକି ଆଜ୍ଞା ନ୍ୟାୟ ଦେବା ପାଇଁ ଏଠି ଜିଲ୍ଲାପାଳ ହେଇଥିଲେ?
ଜିଲ୍ଲା ପ୍ରଶାସନକୁ କୁହାହଉଛି ପଞ୍ଜୀକରଣ ଯେତିକି ହେଇଥିଲା ସେତିକି ଧାନ କିଣାଯାଇଛି, ସେତିକି ଟାର୍ଗେଟ ଆସିଛି। ଆଉ କଣ ଆପଣଙ୍କ ସମସ୍ୟା?
ଆଜ୍ଞା, ସରକାର ପୁରା ଗାଲୁଆମି କରୁଛି। ନେତା ମନ୍ତ୍ରୀ ସେଠି ବସିକିରି ଆଜ୍ଞା ମିଛ କଥା କହୁଛନ୍ତି। ଟାର୍ଗେଟ ବଂଶାବଳୀ ନାଁରେ ଯାହାର 80 କୁଇଣ୍ଟାଲ 100 କୁଇଣ୍ଟାଲ ଆସିଲା ଆଜ୍ଞା, ତାର 5 କୁଇଣ୍ଟାଲ 10 କୁଇଣ୍ଟାଲ ଆସୁଛି। ବଂଶାବଳୀ ଲଗେଇ ଲୁଟ୍ କରୁଛନ୍ତି। 10 କିଲୋ 15 କିଲୋ ଫସଲ କାଟ ହଉଛି ଆଜ୍ଞା। ଆପଣ ଦେଖିବେ, ଇଏ ଯୋଉ ନିର୍ବାଚନୀ ଖର୍ଚ୍ଚ ଏ ବିଜେପି ସରକାର ଆସିଲା ପରେ ଉଠଉଛି। ଆମ ଏ ଯୋଉ ଲଢେଇ ଆମେ କଲେ, ଆମକୁ ବିଜେଡି ବିଜେପି କଂଗ୍ରେସ ନାଁରେ ବଦନାମ କରୁଛନ୍ତି। ଆମେ ୟାକୁ ନିନ୍ଦା କରୁଛୁ। ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ଆମ ଫସଲ ଆପଣ ଏଠି କିଣନ୍ତୁ ମଣ୍ଡି ଖୋଲି।
ଧାନ ଆଜି କିଣିବାକୁ
ଜିଲ୍ଲାପାଳ ମଣ୍ଡି ଏଇଠି ଖୋଲିବେ, ଯୋଉମାନେ ବିକ୍ରି ନ କରିଛନ୍ତି ବିକ୍ରି କରିବେ।
ଦେଖନ୍ତୁ, ଯେମିତି ଲୋକ ମନସ୍କାମନା ପୂରଣ କରିବା ପାଇଁ ଦଣ୍ଡ ମାରିକି ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯାଇକି ତାଙ୍କ ମନସ୍କାମନା ପୂରଣ କରିକି ଆସିଛୁ କାଳିଆ ପାଖରୁ। ଆଉ ଏଠି ଏ ଧଳା କୋଠାରେ ଯୋଉ ଧଳିଆ ବସିଛନ୍ତି, ଆମେ ଦଣ୍ଡ ମାରିକି ଆସୁଛୁ, ସିଏ ଆମର ନିଶ୍ଚିନ୍ତ ଦୁଃଖ ଶୁଣିବେ ଏବଂ ଆମ ଧାନଟା କିଣିବା ପାଇଁ ବ୍ୟବସ୍ଥା କରିବେ। ଆମର ଏଇ ଭରସା ଟିକକ ଅଛି।
ଆପଣ ବଳି ରେଜିଷ୍ଟ୍ରେସନ କରିନଥିଲେ?
କଣ, ଯାହାର 100 କୁଇଣ୍ଟାଲକୁ 10 କୁଇଣ୍ଟାଲ 5 କୁଇଣ୍ଟାଲ ଆସିଛି, ସେ ଆଉ ଯୋଉ ଅବଶିଷ୍ଟ ଧାନ ସେ କଣ କରିବ? ଆଉ ରେଷ୍ଟ ଧାନ ଭାଗ ଚାଷୀଟା ତା ଧାନ କେମିତି ବିକିବ? ଟୋଟାଲି ଗାଁକୁ ଯିବ, ଟୋଟାଲି ଯେତେ ଯାହା ଭାଡ଼ିରେ ଧାନ ଥୁଆ ହେଇଛି ସବୁ ଧାନ କିଣିବ, ତାପରେ ଯାଇକି ଏଠୁ ଉଠିକି ଯିବୁ, ନହେଲେ ଏଠି ରହିବୁ।
ଚାଷୀଙ୍କ ପ୍ରତିକ୍ରିୟା ରହିଥିଲା। ଚାଷୀମାନେ ଯୋଉ କଥା କହୁଥିଲେ ଯେ ପ୍ରଶାସନ ତାଙ୍କ ଧାନ କିଣୁ, ଯୋଉ ବଳକା ଧାନ ରହିଛି ଧାନକୁ ନ କିଣିଲା ଯାଏ ସେମାନେ ଆନ୍ଦୋଳନ ଜାରି ରହିବେ। ଯେହେତୁ ମଧ୍ୟ ଚାଷୀଙ୍କ ସମସ୍ୟା ରହିଛି, ଦେଖିବେ ପୋଲିସ ତରଫରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ସାର୍, କଣ କହିବେ?
ଚାଷୀମାନେ ଆସିଛନ୍ତି କଲେକ୍ଟର ଅଫିସକୁ ଶାନ୍ତି ପାଇଁ। ପୋଲିସ ବ୍ୟବସ୍ଥା ମୁତୟନ ଅଛି। ବର୍ତ୍ତମାନ ପରିସ୍ଥିତି ଆମେ ଅନୁଧ୍ୟାନ କରୁଛୁ।
ଶୁଣୁଥିଲେ, ଯାହା ବର୍ତ୍ତମାନ ପାଇଁ ଯାଜପୁର ଏସଡିପିଓଙ୍କ ସୂଚନା ଥିଲା, ଯେହେତୁ ଚାଷୀମାନେ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ରହିବ। ଯେହେତୁ ଆଜି ଗ୍ରିଭାନ୍ସ ଜିଲ୍ଲାପାଳ ନାହାନ୍ତି, ତେଣୁ କିଭଳି ଭାବେ ଚାଷୀଙ୍କର ସମସ୍ୟାକୁ ବର୍ତ୍ତମାନ ପାଇଁ ପ୍ରଶାସନ ତରଫରୁ ବର୍ତ୍ତମାନ ପାଇଁ ସମାଧାନ କରାଯିବ, ଆଉ ଚାଷୀମାନେ ଯୋଉ ଦାବି ନେଇକି ଆସିଛନ୍ତି ସେ ଦାବି ଯଥାର୍ଥ କେତେ, ପ୍ରକୃତରେ ପ୍ରଶାସନ ତରଫରୁ ତାହା କିଣା ଯାଇପାରିବ କି ନାହିଁ, ସ୍ୱତନ୍ତ୍ର ମଣ୍ଡି ଖୋଲା ପାରିବ କି ନାହିଁ, ତାକୁ ନେଇକି ଜିଲ୍ଲା ପ୍ରଶାସନ ତର୍ଜମା କରୁଥିଲା ବେଳେ ଚାଷୀଙ୍କର ଗୋଟିଏ ଦାବି ରହିଛି ଯେ ସରକାର ତାଙ୍କ ବଳକା ଧାନ କିଣନ୍ତୁ, ନହେଲେ ସେମାନେ ଏଠୁ ଯିବେ ନାହିଁ। ଯାଜପୁର ସଞ୍ଜୀବ ନାୟକ, OTV।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.